ସାପ ଗୁଡ଼ା ଦେଖିବ, ମାନେ ପାଇପ୍ ଭଳିଆ ରାଉଣ୍ଡ କରିକି ଗୋଲ ହେଇକି। ତ ୟାର ବଡିର ଫିଟନେସଟା ଆପଣ ଦେଖିପାରୁଥିବେ, ଟ୍ରାଙ୍ଗୁଲ ଆକାର, ଯୋଉଟାକି ଏଇ ଯୋଉ
ଜୟ ହିନ୍ଦ ଦୋସ୍ତ। ବେଳ ଓଳି 4ଟାରୁ 4:30 ସମୟ ହେବ, ମୋ ପାଖରେ କଲ୍ ଆସିକି ପହଞ୍ଚିଥିଲା ଆମର ମାର୍କୁଣା ଯେଉଁ ସିମୁଳିଆ ବ୍ଲକ ଅଛି, ଗାଁ ମାର୍କୁଣାରୁ। ସେଠୁ ଜଣେ ସାର୍ କଲ୍ କରିଥିଲେ, କହିଥିଲେ କି ତାଙ୍କର ଗୋଟେ ଜାଲ ବସେଇଥିଲେ, ଯେଉଁ ପକ୍କା ଜାଲ, ଯେଉଁଟା ଆମ ନଈରେ ନେଇକି ଜାଲ ପକାନ୍ତି, ସେଇ ଜାଲଟା ଗୋଟେ ଗଡ଼ିଆ ପାଖରେ ଦେଇଥିଲେ, ତ ମାଛ ଡିଅନ୍ତି। ତ ସେଠି ଗୋଟେ ରଣା ସାପ ସକାଳ ପୂର୍ବରୁ ପଡ଼ିଯାଇଛି। ସେ ବହୁତ ଚେଷ୍ଟା କଲା ପରେ ବି ସାପଟି ବାହାରୁ ନାହିଁ। ଲାଷ୍ଟ ସେ ଆମ ପାଖକୁ କଲ୍ କରିଥିଲେ। ତ 4:30 ବେଳେ ସେ କଲ୍ କଲେ। ତ ମୁଁ ଏଠୁ ବାହାରିକି ପହଞ୍ଚୁ ପହଞ୍ଚୁ ଲଗଭଗ 5ଟା ହେଇଯାଇଥିଲା। ଆଉ ସେ ସ୍ପଟରେ ଗାଁ ମାର୍କୁଣା ପହଞ୍ଚିଲା ବେଳକୁ ମୋତେ ଅଲରେଡ଼ି ସନ୍ଧ୍ୟା ହେଇଯାଇଥିଲା, ସୂର୍ଯ୍ୟ ସେଇ ସମୟର ବୁଡ଼ୁଥିଲେ। ତାପରେ ସେଠି ଯାଇକି ମୁଁ ଦେଖିଲି ରଣାର ବେବି ସାପଟେ, ମାନେ ବେବି ମାନେ 1 ଇୟର୍ ଏଜ୍ ହେବ, ସାପଟି ଜାଲରେ ପଡ଼ି ରହିଛି। ଆଉ ଯେଉଁ ଜାଗାରେ ପଡ଼ିଥିଲା ସେଇ ଜାଗା ଉପରେ ଛିଡ଼ା ହେଇକି ତାକୁ ଏଠି ରେସ୍କ୍ୟୁ କରିବା ସମ୍ଭବ ନଥିଲା, କାହିଁକିନା ଦି ସାଇଡ଼୍ରେ ଆମର ଗଡ଼ିଆ କହନ୍ତି, ଗଡ଼ିଆ ଥିଲା।
ମାଛ ପାଇଁ ପଡ଼ିଥିବ।
ଆଉ
ଜାଲଟା ଭିତରେ ଅଛି ବୋଧେ, ଟାଣି ଆଣି ହବ, ଜାଲ ଟାଣି ଆଣି।
ସେ ଜାଲଟାକୁ ଆମେ ସେଠୁ ବହୁତ ଚେଷ୍ଟା କରିକି ଟାଣି ବାହାର କଲୁ, କାହିଁକିନା ସେ ଜାଲଟା ଅଲରେଡ଼ି ମାଛ ପାଇଁ ଦିଆଯାଇଥିଲା। ଦି ସାଇଡ଼୍ରେ ଗଡ଼ିଆ। ଜାଲଟା ମାନେ ବହୁତ ମଜବୁତ କରି ବାଉଁଶ ବାଉଁଶ ପୋତିକି ଚାରି ଜଣଙ୍କ ତାକୁ ଦେଇଥିଲେ। ଆଉ ସବୁଠୁ ବଡ଼ କଥା, ଗୋଟେ ନୂଆ ସିଷ୍ଟମରେ ସେଠି ଆପଣ ଦେଖୁଥିବେ ମାଛ ଧରା ହେଉଛି। ଦି ସାଇଡ଼୍ରେ ଜାଲ ଦେଇ ଦେଇଛନ୍ତି, ମଝିରେ ଗୋଟେ ଆଟିକା ଲଗେଇ ଦେଇଛନ୍ତି। ଆଉ ଯେତେ ମାଛ ବି ଡେଇଁବେ ସେଇ ଆଟିକାରେ ପଡ଼ିବେ ଜାଲରେ ବାଜିକି। ବହୁତ ନିଆରା ଢଙ୍ଗ ଥିଲା। ତ ସେଠୁ ଚେଷ୍ଟା ଚାଲିଲା ଆମ ଜାଲଟିକୁ ବାହାର କରିବା ପାଇଁ, ଆଉ ଚେଷ୍ଟା କରିକି ଜାଲଟାକୁ ବାହାରକୁ ମଧ୍ୟ ନେଇ ଆସିଲୁ। ସବୁଠୁ ଗୋଟେ ବଡ଼ କଥା ଯେ ଆପଣମାନେ ସମସ୍ତେ ଶୁଣିଥିବେ କେଉଁଠୁ ନା କେଉଁଠୁ, ରଣା ସାପ ଲାଙ୍ଗୁଡ଼ରେ ବିଷ ଥାଏ। ଆଉ ସେଇଟା କେତେ ସତ କେତେ ମିଛ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ତ ଜାଲଟା ଏବେ ମୁଁ ଅଲରେଡ଼ି ବାଉଁଶରୁ ବାହାରୁ ନାହିଁ, ତ ବାଉଁଶଟାକୁ ଚେଷ୍ଟା କରିକି ଉପାଡ଼ିକି ନେଇ ଆସିଲି ବାହାରକୁ। ଜୟ ଶିବ ଶମ୍ଭୁ। ଶୁଭ ସନ୍ଧ୍ୟାର ପ୍ରଥମ, ଦ୍ୱିତୀୟ, ତୃତୀୟ ଶଙ୍ଖ ବି ବାଜିଥିଲା। ଭଲ ବି ଲାଗୁଥିଲା। ମଶା ଏତେ ପ୍ରବଳ ଥିଲେ ନା, ଫୁଲେଇ ଦଉଥିଲେ, ଗୋଡ଼ ହାତ ଅବସ୍ଥା ରଖୁନଥିଲେ। ସେତେବେଳେ ପୂଜା ଆରମ୍ଭ ହେଇଯାଇଥିଲା, ସନ୍ଧ୍ୟାବେଳ ଯେହେତୁ ଥିଲା। ତ ମୁଁ ସେ ସାପଟାକୁ ବେଶୀ କଷ୍ଟ ନ ହଉ ପ୍ରାର୍ଥନା କରିକି ଧୀରେ ଧୀରେ ଜାଲଟାକୁ ଟାଣିକି ମୁଁ ବାହାରକୁ ନେଇ ଆସିଲି। ବାହାରକୁ ଆଣିବା ପରେ ଆମେ ସେଠୁ ଆମର ରଣା ବେବି ସାପଟିକୁ ରେସ୍କ୍ୟୁ କରିବା, ଯିଏକି ସକାଳ ପୁରୁ ଉପାସ ଭୋକେ ପଡ଼ିକି ରହିଛନ୍ତି ସେଠି ଜାଲରେ। ଦେଖିପାରୁଥିବେ କେଡ଼େ ସୁନ୍ଦର ବେବି ସାପଟେ। ନାଙ୍ଗୁଡ଼ରେ ବର୍ତ୍ତମାନ ତାର ବିଷ ଅଛି ବୋଲି ଲୋକ କୁହନ୍ତି। ତ ଆମେ ନାଙ୍ଗୁଡ଼ ଛୁଇଁବାନି, କାଳେ ବିଷ ଥିବ। ଆମେ ଚେଷ୍ଟା କରିବା ସାପଟିର ମୁଣ୍ଡକୁ ଧରିକି ସାପଟିକୁ ଜାଲରୁ ବାହାର କରିଦେବା ପାଇଁ। ଆଉ ସବୁଠୁ ବଡ଼ କଥା, ସେ ଏ ଜାଲରେ ସାପ ପଡ଼ିବା ଏଇଟା ମୋର ଫାଷ୍ଟ କେସ୍ ଥିଲା। ତ ଏ ଜାଲରୁ ସାପକୁ ଏକଲା ଜାଲ କାଟିକି ବାହାର କରିବା ଆମ ପାଇଁ ଅସମ୍ଭବ ଥିଲା, ତଥାପି ମୁଁ ଚେଷ୍ଟା କରିଥିଲି। ଆଉ ଆମର ରଣା ବେବି ସାପଟିର ମୁଣ୍ଡକୁ ମୁଁ ଷ୍ଟିକ୍ ସାହାଯ୍ୟରେ ଦବେଇ ତାକୁ ଧରି ନେଇଥିଲି। ଧରିବା ପରେ ତାକୁ ଆମେ ବାହାରକୁ ଆଣିବା। ଆଉ ସେ ଏପରି ଭାବେ ଗୋଡ଼େଇ ଯାଇଥିଲା ନା, ମୁଁ 3-4 ରାଉଣ୍ଡ ତାକୁ ଗୋଡ଼େଇ, ମାନେ ସେ ମୁଡ଼ି ମୁଡ଼ି ରହିଥିଲା। ଆଉ ସବୁଠୁ ବଡ଼ କଥା, ଗୋଟେ ରଣା ସାପର ବଡ଼ିଟା ଯେଉଁ ଟ୍ରାଙ୍ଗୁଲ ଆକାର ଆପଣ ଜାଣିଥିବେ, ସେ ଗୋଟେ ଶିର ଛିଡ଼ା କରିଦେବ। ସେ ଅଲରେଡ଼ି ସେ ଶିରଟା ଛିଡ଼ା କରିଦେଇଥିଲା, ଯେଉଁଥି କାରଣ ମୋତେ ବହୁତ ମୁସ୍କିଲ ହେଉଥିଲା ତାକୁ ଧରିକି ସେଠୁ ରିଲିଜ୍ କରିବାଟା, ସରି, ରେସ୍କ୍ୟୁ କରିବାଟା।
ପୁରୁଣା ବ୍ଲେଡ୍ ଫ୍ଲେଡ୍ ଅଛି ସେ ଭିତରେ। ଏଇ ବ୍ୟାଗ୍ ଥିବେ, କାଢ଼ିଲ।
ଗୋଟେ ମୁଁ ଗଲାବେଳେ ଘରୁ ଅଲରେଡ଼ି ଗୋଟେ ବ୍ଲେଡ଼ ଚୁଲାରେ ପକେଇ ନେଇ ବ୍ୟାଗ୍ରେ ପକେଇ ନେଇଥିଲି, ହେଲେ ସ୍ପଟ୍ ଉପରେ ମୋତେ ସେ ବ୍ଲେଡ଼ଟି ମିଳିଲାନି।
ତ ସେଠି ଯେଉଁ ସାର୍ ଥିଲେ, ତାଙ୍କୁ କହିଲେ, ସେ ମୋତେ ଗୋଟେ ବ୍ଲେଡ଼ ଯୋଗାଇ ଦେଇଥିଲେ।
କାଟିବା ତାକୁ।
ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ବ୍ଲେଡ଼ ପକେଇଥିଲି ଆସିଲା ବେଳେ।
ଏମିତି ନିରୀହ ସାପମାନଙ୍କ ପ୍ରତି ଆପଣମାନଙ୍କର ଭଲ ପାଇବା ମୋତେ ବହୁତ ଭଲ ଲାଗେ। ଆପଣଙ୍କର ସାପ ପ୍ରତି ଭଲ ପାଇବା ମୋତେ ଭଲ ଲାଗେ କି ମୋତେ ଆପଣ ଭଲ ପାଇବା ଦେଉଛନ୍ତି।
ଖାତାଟା ଝାଡ଼ି ଖାତାଟା ଝାଡ଼ି ଦିଅନ୍ତୁ ସାଇଡ଼୍।
ଯାହା ବି ହଉ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ତାକି ଆଗକୁ ଆମେ ଯେତେ ବି ନୂଆ
ଓଳି ଆଉ ଗୋଟେ
ବ୍ଲେଡ୍ ନେଇ ଆସ।
ସାପ ରେସ୍କ୍ୟୁ କରିବୁ, ସାପ ବିଷୟରେ କହିବୁ, ସାପ ବିଷ ବିଷୟରେ କହିବୁ, ଆପଣ ସାପ ବିଷୟରେ ଜାଣି ବି ପାରିବେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବେ ଆଉ ଏ ଭିଡ଼ିଓଟିକୁ ଆପଣ ଆପଣଙ୍କ ଫ୍ରେଣ୍ଡ ସର୍କଲ୍, ବନ୍ଧୁବାନ୍ଧବ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ତାକି ସେମାନେ ବି ଜାଣନ୍ତୁ କି ହଁ, ସାପମାନଙ୍କୁ ଉଦ୍ଧାର କରିବା ପାଇଁ କେହି ଅଛନ୍ତି ଆଉ ସ୍ନେକ୍କୁ ରେସ୍କ୍ୟୁ କରାଯାଉଛି।
ଆହୁରି ଥିବେ, ଆହୁରି ଥିବେ।
ଆଉ ସେ ଯଦି ଆମ ଏରିଆରେ ହେଇଥିବ ବା କେଉଁ ଏରିଆର କ'ଣ, ସେମାନେ ବି ଜାଣିପାରିବେ।
ମାନେ ସାପଟା ଆମର କ'ଣ କି ପାଣିରେ ବି ରହେ, ଶୁଖିଲାରେ ବି ରହେ।
ଆଚ୍ଛା।
ମାଛ ବି ଖାଏ, ପ୍ଲସ୍ ଏଇ ଯେଉଁ ଛୋଟ ଛୋଟ ସାପଙ୍କୁ ବି ଧରିକି ଖାଇଦିଏ। ୟାର ମେନ୍ ଖାଦ୍ୟ ଛୋଟ ଛୋଟ ସାପଙ୍କୁ ଧରିକି ଖାଇବ।
ଇସ୍, କି ସାପ?
ଏ ରଣା ସାପ, ମାନେ ଇଂଲିଶ ନାଁ ହେଲା ବ୍ୟାଣ୍ଡେଡ୍ କ୍ରାଟ୍। ଆଉ ଏ କାମୁଡ଼ି ଦେବ ମାନେ ଘଣ୍ଟେରୁ ଅଧଘଣ୍ଟେ ସମୟ ବଞ୍ଚିବା, ଆଉ ବହୁତ ଚାନ୍ସେସ୍ କମ୍ ବଞ୍ଚିବା ୟାର।
ଏଟା ବହୁତ ଡେଞ୍ଜର।
ଆଉ ବହୁତ ବିଷାକ୍ତ ସାପ ଇଏ। ଆମର ଇଏ ହେଲା ରଣା ହେଲା, ଆଉ ଗୋଟେ ଆମର ଯେଉଁ ଓଡ଼ିଆରେ କହନ୍ତି ଚନ୍ଦନ ବୁଡ଼ା, ସେଥିପାଇଁ ବହୁତ ବିଷାକ୍ତ।
ବୁଝିଲୁ ବାପ। ଚିତି ଚିତି ସେ ନୁହେଁ।
ଚିତି ସତ ଗୁଡ଼ା ଆମ ଆକ୍ଚୁଆଲି ଆମ ଏରିଆରେ ଯେଉଁ ଚିତି ଗୁଡ଼ା ଦେଖାଯାଉଛନ୍ତି, ସେମାନଙ୍କ ବିଷଧର ନୁହେଁ।
ହୁଁ।
ଏଇ ପ୍ୟାଟର୍ନର, ଏଇ ଯେଉଁ ପ୍ୟାଟର୍ନ ଦେଖୁଛନ୍ତି, ଏହାର ହଳଦିଆ କଳା, ଆଉ ଯେଉଁ ଚିତିଟା ଦେଖିବ ଧଳା ଆଉ କଳା ଥିବ।
ହୁଁ। ହୁଁ।
ଏଇ ପ୍ୟାଟର୍ନ ଆଠୁ ସେ ଟିକେ ଏଇ ଟାଇପ୍ର ଟିକେ ସରୁ। ହଁ, ଏଇଟା ଆମର ଏଇଟା କମନ୍ କ୍ରେଟ୍।
ହୁଁ।
ଏଇଟା ଆକ୍ଚୁଆଲି ଚିତି, ଯେଉଁଟାକି ଏଇଟା ଆମ ଏରିଆରେ ଦେଖିବାକୁ ମିଳନ୍ତିନି। ଆଉ ଯେଉଁ ଆମ ଘର ଯେଉଁ ଚିତି ଗୁଡ଼ା ଦେଖାଯାଆନ୍ତି, ସେମାନେ ନନ୍ ଭେନମ୍, ବିଷ ନଥାଏ ସେମାନଙ୍କର।
ଆଚ୍ଛା ଆଚ୍ଛା।
ଆମେ ଖାଲି ଡରିକି ଗୋଟେ ଚିତି ଯେହେତୁ ପିଟି ବାଟି ମାରି ଦେଉଛନ୍ତି।
ଓହୋ ହୋ ହୋ।
ସେଇଟା ଯେଉଁ ଦେଖିଲ, ସେ ସାଇଲେଣ୍ଟ କିଲର।
ବାପ।
ଅଧିକା ସମୟ ରାତିର ଶୋଇଲା ବେଳେ ସେ ହିଁ କାମୁଡ଼ିବ। ଆଉ ତାକୁ ବେଶୀ ହେଉଛି ଆମର ଯେଉଁ ଆମ ଦେହର ଯେଉଁ ଝାଳର ବାସ୍ନାଟା ନା, ତାକୁ ଆଟ୍ରାକ୍ଟ କରେ, ଆଜି ବିଛଣାରେ ପଶିଯିବ।
ଏ
ଆମର ୟୁପି ହେଇଗଲା, ବିହାର ହେଇଗଲା, ତା ଦେହରେ ମାନେ 70% ଯେଉଁ ସାପ କାମୁଡ଼ାର ମୃତ୍ୟୁ ହେଉଛି ଏଇ କମନ୍ କ୍ରେଟ୍, ସାଇଲେଣ୍ଟ କିଲର।
ଯେ ଆକ୍ଚୁଆଲି ମୋ ହାତରେ ଯେଉଁ ସାପଟି ଅଛି, ଆମର ରଣା ସାପ, ଯେଉଁଟାରେ ଇଂଲିଶ ନାଁ ଆକ୍ଚୁଆଲି ବ୍ୟାଣ୍ଡେଡ୍ କ୍ରାଫ୍ଟ।
ଆଣି ନା ବ୍ଲେଡ଼,
ଆଉ ଇଏ କାମୁଡ଼ିବା, ମଣିଷ ମରିବା ଏଇଟା ବହୁ କମ୍ ମାତ୍ରାରେ ଦେଖିବାକୁ ମିଳେ, ବଟ୍ ଏ କାମୁଡ଼ି ଦେଲେ ମଣିଷ ମୃତ୍ୟୁ ଘଟିଥାଏ।
ନୂଆ ବ୍ଲେଡ଼ ପକେଇଥିଲି।
ଇଏ ବହୁତ କମ୍ କାମୁଡ଼ିଥାଏ। ଇଏ ସାଧାରଣତଃ ଏତେ ଜଲ୍ଦି କାହାକୁ ଆଟାକ୍ କରେ ନାହିଁ।
ଘଷା ବି ଏଠି ପୁରା ବଢ଼ିଆ।
ଯଦି ଭୁଲ ବଶତଃ ଆପଣ ତାପରେ ଗୋଡ଼ ପକାଇ ଦେଉଛନ୍ତି, ତାପରେ ବି ସେ ବହୁତ ରେୟାର କାମୁଡ଼ିବାଟା।
ଆଜ୍ଞା
ଏପର୍ଯ୍ୟନ୍ତ ବହୁତ କମ୍ କେସ୍ ମିଳିଛି ରଣା ସାପ କାମୁଡ଼ାରେ ମୃତ୍ୟୁରେ। ଆକ୍ଚୁଆଲି ସେଠି ଯେଉଁ ଭାଇ ମୋର ଜଣେ ଅଛନ୍ତି, ସିଏ ମୋତେ ମୋବାଇଲରେ ଦେଖାଉଥିଲେ ଗୋଟେ କମନ୍ କ୍ରେଟ୍। କମନ୍ କ୍ରେଟ୍ ଠିକ୍ ଏଇ ରଣା ଯେମିତି ତାରି ପେଟେଲର, ବାସ୍ ରଣା ଆମର ହଳଦିଆ ଆଉ କଳା ରଙ୍ଗର ତା ଶରୀରର ପଟି ପଟି ଥାଏ। ଆଉ ଆପଣ ମୋବାଇଲରେ ଦେଖିପାରୁଥିବେ ଏଇ ଯେଉଁ ଫଟୋଟା, ଇଏ ହେଉଛି କମନ୍ କ୍ରେଟ୍ର।
ଭାଇ, ଟିକେ ଆସି ମାରିବ ନା ବ୍ଲେଡ଼। ଆସୁନ, ମୁଁ ମଥା ଧରିଛି, ଆସ।
ମୋର
ତ ଏଠି କେହି ବ୍ଲେଡ୍ ମୋରେ ସେ ଜାଲ କାଟିବା ପାଇଁ ନଥିଲେ, ତ ମୋ କ୍ୟାମେରାମ୍ୟାନ୍ ମୋତେ ସାହାଯ୍ୟ କଲେ ଜାଲ କାଟିବା ପାଇଁ।
ଏ ତମେ ମାରିବ, ତାଙ୍କୁ ଦିଅ ମୋବାଇଲ, ତାଙ୍କୁ ଦିଅ। ଏଠି ଆସ।
ଆକ୍ଚୁଆଲି ହଁ, ମୁଁ କହୁଥିଲି ସେ ଆମର ଯେଉଁ କମନ୍ କ୍ରେଟ୍, କମନ୍ କ୍ରେଟ୍ ଏଇ ପ୍ୟାଟର୍ନର, ବାସ୍ କଳା ଆଉ ଧଳା, ଓଡ଼ିଶାରେ ବହୁତ କମ୍ ଦେଖିବାକୁ ମିଳେ, କାଁ ଭାଁ ରେୟର ଗୋଟେ ଦୁଇଟା ଜାଗାରେ ଦେଖିବାକୁ ମିଳେ।
କିଏ ମାରିବ ତାପରେ ମାରିବ।
ସେଇଟା ଆକ୍ଚୁଆଲି ଚିତି, ସେ ମାନେ ସେ ଗୋଟେ ସେ ବି ସେଇ ଚିତି ପ୍ରଜାତିର।
ତାର ସାଇଜ ପାଦଟା ବି ତାର
ଆଉ ୟୁପି, ବିହାର, ଏମପି, ମଧ୍ୟପ୍ରଦେଶ, ତ ସେ ଜାଗାରେ ସେ ବହୁ ମାତ୍ରାରେ ଦେଖିବାକୁ ମିଳେ। ଆଉ ଯାହାକୁ ଆମେ ସାଇଲେଣ୍ଟ କିଲର ମଧ୍ୟ କହିଥାଉ।
ବାଜିବ ତା ଉପରେ।
ସିଏ ସାଧାରଣତଃ କ'ଣ ହୁଏ କି ମଣିଷର ଶରୀରର ଯେଉଁ ଆମର ଯେଉଁ ଝାଳଟା ବହେ, ଝାଳର ଯେଉଁ ବାସ୍ନାଟା, ସେ ବାସ୍ନାରେ ଆଟ୍ରାକ୍ଟିଭ ହେଇକି ସେ ବିଛଣାକୁ ଚାଲି ଆସେ। ଯେଉଁ ବିଛଣାକୁ ଆସିବା ପରେ ଯଦି ମଣିଷ ତାପରେ ହାତ ଗୋଡ଼ କ'ଣ ପକେଇ ଦିଏ, ତାହେଲେ ସେ କାମୁଡ଼ି ଦିଏ। କାମୁଡ଼ିବା ମାତ୍ରେ ବହୁତ ଜୋରସେ ପୋଡ଼ା ଜଳା ଆରମ୍ଭ ହୋଇଥାଏ, ଆଉ ବଞ୍ଚିବା ବି ବହୁତ ଚାନ୍ସେସ୍ କମ୍ ଥାଏ, କଣ୍ଡିସନ୍ ବହୁତ ଖରାପ ହୋଇଯାଏ।
ଭଲ ହେଇଛି।
ଇଏ ଆମର ରଣା ସାପଟି ଯେଉଁଟା ବ୍ୟାଣ୍ଡେଡ୍ କ୍ରାଫ୍ଟ, ତାର ବି ସିଚୁଏସନ୍ ସେଇଆ। ସେ ତ ଏତେ ଜଲ୍ଦି କାହାକୁ କାମୁଡ଼େ ନାହିଁ, ତାର କାମୁଡ଼ିବା କେସ୍ ବହୁତ କମ୍। ଯଦି ବି ଗୋଟେ ରଣା ସାପ କାମୁଡ଼ି ଦିଏ, ତାର 2 ମିଲିଗ୍ରାମ ବିଷରେ ନା ଗୋଟେ ମଣିଷ ମରିବା ମାନେ ସୁନିଶ୍ଚିତ କରିଦିଏ, 2 ମିଲିଗ୍ରାମ। ଆଉ ଆମର ଇଣ୍ଡିଆନ୍ ସ୍ପେକ୍ଟିକାଲ କୋବ୍ରା ହେଇଗଲା, ଆଉ ମନୋକ୍ଲାଇଡ୍ କୋବ୍ରା ହେଇଗଲା, ଏମାନେ ତ
ଶିର କିଛି ୟାର ହେଇଯିବ
ରକ୍ଷା ପାଇଲା କିଛି କରିବାକୁ।
ମିନିମମ୍ 20 ମିଲିଗ୍ରାମ ବିଷଟା ଦରକାର ଗୋଟେ ମଣିଷକୁ ମାରିବା ପାଇଁ। ତାଠୁ କମ୍ ହେଲେ ମଣିଷ ମରେନି, ଜଲ୍ଦି ସୁସ୍ଥ ହେଇଯାଏ। କିନ୍ତୁ ରଣା ସାପ ଗୋଟେ ଏମିତି ସାପ, 2 ମିଲିଗ୍ରାମ ବିଷ ବି ଯଦି ଯିବ ନା, ଗୋଟେ ମଣିଷ ଆରାମସେ ମରିପାରିବ।
ଆଉ ରଣା ସାପ ପାଖରେ ଯେତିକ ବିଷ ଥାଏ, ଆପଣ ହାତୀ ଭଳିଆ ମାନେ ଯିବ, ଯଦି 100ଟାକୁ ବି ଇଞ୍ଜେକ୍ଟ କରାଯାଏ ତା ବିଷ ଦ୍ୱାରା, ତାହେଲେ ସେ ଏକ୍ସପାୟାର କରିଯିବେ, ମରିଯିବେ। ତ ଅଲରେଡ଼ି ଆମର ଏଠି ସାପଟି ରେସ୍କ୍ୟୁ ହେଇଯାଇଛି। ଏବେ ସେ ଟିକେ କାଦ ଫାଦ ହେଇଛି, ଆମେ ତାକୁ ଟିକେ ଧୁଆ ଧୁଇ କରିଦେବା, ପାଣି ଫାଣି ମଧ୍ୟ ପେଇଦେବା।
ଛୁଆଟା।
ଛୁଆଟା?
ଏଇ ବର୍ଷିଆ ଛୁଆ।
ଏ କେତେ କେତେ ବଡ଼ ହୁଅନ୍ତି ଗୁଡ଼ାକ?
ଏ 5ରୁ 6 ଫୁଟ ପର୍ଯ୍ୟନ୍ତ ହେଇଯିବ। ମୁଡ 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 ମୁଡ।
ମୁଁ ଭାଇ ଡର ମାଡ଼ିବ।
ଆରେ, ମୋ ହାତରେ ଅଛି ତ, ମୁଁ କଣ ଡର ମାରୁଛି? ଏ ଏତେ ଜଲ୍ଦି କାମୁଡ଼େନି। ଆଉ କାମୁଡ଼ିଲେ ବଞ୍ଚିବା ବଡ଼ କଷ୍ଟ। କାମୁଡ଼ିଲେ ବଞ୍ଚିବା ବଡ଼ କଷ୍ଟ। କାମୁଡ଼ିବ ମାନେ ସଙ୍ଗେ ସଙ୍ଗେ ଡିଷ୍ଟ୍ରିକ୍ଟ ମେଡିକାଲକୁ ଯିବେ। ସେ କପଡ଼ା ବ୍ୟାଗ ଗୋଟେ।
ଲାଞ୍ଜଟା ଧରିଥିଲା।
ହୁଁ, ଆଉ ଗୋଟେ କଥା କହୁଛି, ରଣାର ନାଙ୍ଗୁଡ଼ର ବିଷୟ ଶୁଣିଛ ନା? ନାଙ୍ଗୁଡ଼ରେ ସେମିତି କିଛି ନଥାଏ, ଛୁଞ୍ଚି ଫୁଞ୍ଚି କିଛି। ମୁଇଁ ତା ନାଙ୍ଗୁଡ଼
ଆଚ୍ଛା, ତ ନାଙ୍ଗୁଡ଼ଟା ସେ ମୁଣ୍ଡଟାକୁ ଛାଡ଼ି ଦେଇଛ କେମିତି ବା? ଭଗବାନ ତମକୁ କି ଶକ୍ତି ଦେଇଛି ଭଗବାନ!
ସବୁ ଟ୍ରେନିଂରେ, ଟ୍ରେନିଂ ନେଇତେ ପଡେ ସବୁ ଜିନିଷ ପାଇଁ।
ସେ ମୂଲି ପଡ଼ିକି ଯଦି କାମୁଡ଼ିବ?
ନା, ଇଏ ଏତେ ଜଲ୍ଦି କାମୁଡ଼େ, ନାଜୁଆ ସାପଟା। ଆଉ ଇଏ କାମୁଡ଼ିଲେ ତ
ଲାଜୁଆ ସାପଟା, ଇଏ ନାଟକ।
ଏଇଟା ସଦନ, ଏଇଟା ସଦନ, ଏଇ ସଦନ।
କି ଶକ୍ତି ଭଗବାନ ତମକୁ ଦେଇଥିଲେ! ତାକୁ ଜଙ୍ଗଲ ନେଇ ଛାଡ଼ିବ ବାପା, ଏ ବାଟ ଛାଡ଼ିବ?
ହଁ, ଜଙ୍ଗଲ ହିଁ ଛଡ଼ା।
ଜଙ୍ଗଲ କୋଉଠି ପାଇବ ଏଇଖିଣା?
ଇଏ ଆଉ ଆଜି ରାତିରେ ଛଡ଼ା ହବନି, ଏଇ କାଲି ସକାଳେ ଛଡ଼ା।
ଭଗବାନ ସେ ଶକ୍ତି ତମକୁ କେମିତି ଦେଲା? ଯାଉନି ଭିତରେ ହେଇ ସେମିତି। ଆଚ୍ଛା, କାମୁଡ଼ିକି ନିଆରେ ଅଛି, ପୁଣି ଯାଇ କାମୁଡ଼ିବ।
ନା ନା, ସେ ହାୱା।
ହଁ। ଭଗବାନ। ଆଚ୍ଛା ବାପା।
ଗାଁ ମାର୍କରେ ଆମର ଯେଉଁ ଲଭଲି ରଣା ସାପଟି ଉଦ୍ଧାର ହେଇଥିଲା, ତାକୁ ବର୍ତ୍ତମାନ ଆମେ ଏଠି ରେଷ୍ଟ ସରି ରିଲିଜ୍ କରିବା। ଆଉ ବହୁତ କ୍ୟୁଟ୍ ଅଛି ବେବିଟା, 1 ଇୟର ଏଜ୍ ହେବ ଆର। ଏବେ ଦୂରେଇ ଦିଅ, ଏବେ ଏଇଠି ତାକୁ ଛାଡ଼ିବା। ଦେଖିପାରୁଥିବେ କେଡ଼େ ସୁନ୍ଦର ରଣା ସାପଟିଏ, ସାପର ଛୁଆଟା, ରଣା ସାପର ଛୁଆଟା। ଆଉ ବହୁତ କ୍ୟୁଟ୍ ବି ଅଛି। ଆଉ ଏ ଜାଲର ପଡ଼ିଯାଇଥିଲା ସେଠି, ମାଛ ପାଇଁ ବସିଥିଲା ଜାଲ, ମାଛ ଖାଇତେ ଯାଇକି ପଡ଼ିଯାଇଥିଲା। ଏଇ ଶିରଟାକୁ ଆପଣ ଦେଖିପାରୁଥିବେ, ଇଏ ବଡିଟା ଶରୀରଟା ମାନେ ତ୍ରିଭୁଜାକାର। ଅନ୍ୟ ସାପ ଗୁଡ଼ା ଦେଖିବ ମାନେ ପାଇପ୍ ଭଳିଆ ରାଉଣ୍ଡ କରିକି ଗୋଲ ହେଇକି। ତ ୟାର ବଡିର ଫିଟନେସଟା ଆପଣ ଦେଖିପାରୁଥିବେ ଟ୍ରାଙ୍ଗୁଲ ଆକାର, ଯୋଉଟାକି ଏଇ ଯେଉଁ ଏଇଟା ତା ଶିର, ଆକ୍ଚୁଆଲି ଏଇଟା ତା ଶିର। ଆଉ ଏଇ ଶିର ଛିଡ଼ା କରିଦେଲେ ବାଡ଼ି ବରଂ ଭାଙ୍ଗିଯିବ, କିନ୍ତୁ ସାପର କିଛି ହୁଏନି। କିନ୍ତୁ ସାପକୁ ଆଘାତ ଲାଗିଥାଏ। ଆଉ ସାପଟା ବହୁତ ଲାଜୁଆ ଟାଇପ୍ର। ଏଇଠି ଆମେ ତାକୁ ରିଲିଜ୍ କଲେ ସେ ବର୍ତ୍ତମାନ ଚାଲିଲା ତା ପରିବେଶରେ, ସେ ଜୀବନଯାପନ କରିବ। ସେଇ ବିଲଟାରେ ହିଁ ଗଳିବ।